ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ କଲେ ନିଷ୍ପତ୍ତି, ଆଦ୍ୟା ଏ ଘର ଛାଡ଼ି ତାଙ୍କ ଝିଅ ଆନ୍ୟାକୁ ନେଇ ଚାଲିଯିବେ ଆଉ ଅନି ମୋ ପାଖରେ ରହିବ। ଅନି ହେଲା ମୋ ପୁଅ। ଯେତେବେଳେ ଆଦ୍ୟା କହିସାରିଛନ୍ତି ଯେ ଫଟୋ ଦେଖେଇ ଆଉ ମୁଁ କେବେ ବି ହେଲେ ନାଟକ କରୁନାହିଁ ନା କୌଣସି ସିରିଏଲର କହୁନାହିଁ କାହାଣୀ, କାରଣ ମୁଁ ହେଉଛି ଜଣେ ମା', କେବେ ଗୋଟେ ମା' ମିଛ କହେ ନାହିଁ। ଆଉ ମୋ ସହିତ ଘଟିଥିବା ଘଟଣା ମୁଁ କହିଲି। ଆଉ ଅନି ହିଁ ମୁନା ମୋ ପୁଅ। ଆଉ ଅଂଶ, ମୁଁ ତମରଣା ଖାଇ କହୁଛି, ମିଛ କହୁନାହିଁ, ଅନି ତୁମ ଆଉ ମୋ ପୁଅ। ଏ କଥା ଯେତେବେଳେ କହିଛନ୍ତି, ସେହି ସମୟରେ ଅଂଶ ବହୁତ ଜୋର ରାଗି ଯାଇଛନ୍ତି। କହୁଛନ୍ତି ଯେ ତୁମେ ପାଟି ଚୁପ୍ କର, ଅଂଶ ତମ ପୁଅ ନୁହେଁ, ଅଂଶ ମୋ। ଯେତେବେଳେ ଅଂଶ କହିଛନ୍ତି ଅନି ତମ ପୁଅ ନୁହେଁ, ଅନି ମୋ ପୁଅ, ଏ କଥା ଯେତେବେଳେ କହିଛନ୍ତି, ସେହି ସମୟରେ ମଲ୍ଲିକା ବି କହୁଛନ୍ତି ଯେ ତାଙ୍କ କଥାରେ ରାଜି ହେଇକି ଆଉ କହୁଛନ୍ତି ମା, ଅଂଶ କହୁଛନ୍ତି ଯେ ମା ଯାହା କହୁଥିଲେ ଠିକ୍ କହୁଥିଲେ, କାରଣ ଆଦ୍ୟା ବହୁତ ଭୁଲି ଭାଲି ଦେଖାଯାଉଛି, କିନ୍ତୁ ସେ ସେମିତି ନୁହେଁ, ତୋତେ ଆଉ ଜୀବନରେ ଦୁଃଖ ଦେବାକୁ ଚାହୁଁଛି, ତୁ ଆଦ୍ୟାଠୁ ଦୂରେଇ ରହ। ଏବେ ମୁଁ ଅନୁଭବ କରିପାରୁଛି ତମେ ଯେଉଁ ଅନିର ଖୁସି ପାଇଁ ଏ ଘରକୁ ଆସିଥିଲ, ଏବେ ଅନିକି ଛାଡ଼ି ତୁମକୁ ଏଠାରୁ ଯିବାକୁ ପଡ଼ିବ, ଏ କଥା କହିଛନ୍ତି। ଆଉ ଆଦ୍ୟା ଯେତେ ପ୍ରକାର ବୁଝେଇବାକୁ ଚେଷ୍ଟା କଲେ, କେବେ ବି ହେଲେ ସେ ବୁଝୁନାହାନ୍ତି ନା କହୁନାହାନ୍ତି। ମଲ୍ଲିକା ତାଙ୍କୁ ବେଜିତ କରି କହୁଛନ୍ତି, ଶାଲିନ, ମେଘା ସମସ୍ତେ କହୁଛନ୍ତି ଆଉ କହୁଛନ୍ତି ଘର ଛାଡ଼ିକି ଚାଲିଯାଅ ବୋଲି। ସେହି ସମୟରେ ଅଂଶ ସେଠାରୁ ପଳେଇ ଯାଉଛନ୍ତି, ମେଘା ବି ପଳେଇ ଯାଉଛନ୍ତି ଆଉ ଘରୁ ସମସ୍ତେ ପଳେଇ ଯାଉଛନ୍ତି। ଅଂଶ ଯେତେବେଳେ ଗଲା ପରେ ଝିଲମିଲି କହୁଛନ୍ତି, ଅପା ତୁମେ ନିଜକୁ ସମ୍ଭାଳ ଆଉ ଯାଅ ଅନି ରୁମ୍କୁ ଆଉ ଦେଖ ପିଲାମାନଙ୍କୁ। ଏ କଥା କହିଲା ବେଳେ ଶାଲିନୀ କହୁଛନ୍ତି, ତୁ କ'ଣ ଚାହୁଁଛୁ ଆଦ୍ୟା ସାଙ୍ଗରେ ତୁ ବି ତୋ ବାପ ଘରକୁ ଯିବୁ? ତାପରେ ଆଦ୍ୟା ବହୁତ ଜୋର କାନ୍ଦିକି ଯେତେବେଳେ ଅନି ରୁମ୍କୁ ଯାଇକି ଅନିକି ଗେଲ କରୁଛନ୍ତି, ପପି ଦେଉଛନ୍ତି ଆଉ ତାଙ୍କ ମୁଣ୍ଡରେ ହାତ ଦେଇ କହୁଛନ୍ତି, ତୁ ଯେଉଁ ମୁଁ ଭୁଲ ପାଇଁ ତୁ ଯେଉଁ କଷ୍ଟ ପାଇଛୁ, ମାଆର ସ୍ନେହ ମୁଁ ତୋତେ 7 ଦିନ ଭିତରେ ସେସବୁ ତୋ ପାଇଁ ପୂରଣ କରିଦେବି। ଆଉ ଆନ୍ୟା, ତୋତେ ତୋ ଭାଇ ମିଳିଗଲା, ଆଉ ଯେଉଁଥିପାଇଁ ତୁ ଖୋଜୁଥିଲୁ ତୋ ଭାଇ କାହିଁ ବୋଲି, ତୋ ଭାଇ ହେଉଛି ପ୍ରକୃତରେ ଅନି। ଆଉ ଏ କଥା ଯେତେବେଳେ କହିକି କାନ୍ଦୁଛନ୍ତି, ଆଖିରୁ ଲୁହ ତାଙ୍କର ଝରୁଛି ଆଉ ଶୁଖୁନାହିଁ, ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି ଅନିକି ଆଉ କହୁଛନ୍ତି, ମୁଁ କେବେ ବି ହେଲେ ଅବହେଳା କରିବି ନାହିଁ, ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ତୋ କେବେ ବି ହେଲେ ତୋତେ ଏକୁଟିଆ କରିବି ନାହିଁ, ତୁ ଯେଉଁ ସ୍ନେହରୁ ବଞ୍ଚିଛୁ ମୁଁ ତୋତେ ସ୍ନେହ ନିଶ୍ଚିନ୍ତ ଦେବି। ସେହି ସମୟରେ ଅନିକୁ ଯେତେବେଳେ ଗେଲ କରୁଛନ୍ତି, ଅଂଶ ପଳେଇ ଆସିଛନ୍ତି। ଅଂଶ ରାଗିଯାଇ କହୁଛନ୍ତି ଆଦ୍ୟାଙ୍କ ହାତ ଧରି, ତୁମେ ମୁଁ ମନା କଲା ପରେ ବି ତୁମେ ମୋ ପୁଅ ସହିତ କାହିଁକି ଲାଗୁଛ କହିକି ତାଙ୍କୁ ବାହାରକୁ ଯେତେବେଳେ ଠେଲିକି ଛାଡ଼ି ଦେଇଛନ୍ତି, ସେହି ସମୟରେ ତାଙ୍କ ଅନି ପୁଅକୁ ନେଇକି ଅଂଶ କାନ୍ଧରେ ପକାଇ ସେଠାରୁ ଉଠେଇ ନେଇ ଚାଲି ଯାଇଛନ୍ତି। ଆଉ ଆଦ୍ୟା ବହୁତ କାନ୍ଦୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏପଟରେ ଯେଉଁ ମିଛ କଥା କହିଛନ୍ତି ଶାଲିନୀ ଆଉ ରାଜନ ଦୁଇ ଜଣ ଯାକ କହୁଛନ୍ତି, ଆମେ ଯେଉଁ 7 ବର୍ଷର ତଳର ଘଟଣାକୁ ଲୁଚେଇକି ରଖିଥିଲେ, ଯଦି ଆଦ୍ୟା ଚେଷ୍ଟା କରି, ଆଦ୍ୟା ବହୁତ ଚାଲାକ, ତାହେଲେ ଅଂଶ ସହିତ DNA test report କରେ ଅନି ତା ପୁଅ ନିଜ ପୁଅ ବୋଲି ଜଣାପଡ଼ିଯିବ। ଆମକୁ ଏବେ କିଛି ହେଲେ ପ୍ଲାନ୍ କରିବାକୁ ପଡ଼ିବ, କାରଣ ଅଙ୍କିତା ସହିତ ଆମେ ଯେଉଁ ପ୍ଲାନ୍ କରିଥିଲେ ସକ୍ସେସ୍ ହେଇଥିଲା। ଆଦ୍ୟା ଯଦି ତା ପୁଅ ଅନି ଉତ୍ତରାଧିକାରୀ ହେଇଯିବ ଅଂଶର, ତାହେଲେ ଆମକୁ ପୁନିତକୁ ବି ସମ୍ପତ୍ତି ମିଳିବ ନାହିଁ। ଏବେ ସତରେ କ'ଣ ଆଦ୍ୟା ନିଜେ ପ୍ରମାଣ କରିପାରିବେ ଅଂଶଙ୍କର ପ୍ରକୃତ ପୁଅ ଅନି ଆଉ ଆନ୍ୟା? ଆଉ ଆଦ୍ୟା କ'ଣ ନିଜ ଅଧିକାର ପାଇପାରିବେ ମଲ୍ଲିକାଙ୍କୁ ହରେଇ ଆଉ ଶାଲିନୀ ଆଉ ରାଜନକୁ ହରେଇ?